ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, 43 ଲକ୍ଷ ଚାଷୀଙ୍କୁ ଉତ୍କଳ ଦିବସରେ ମିଳିଲା କାଳିଆ ଟଙ୍କା। ଚାଷୀଙ୍କ ଖାତାକୁ ଯାଇଛି 877 କୋଟି ଟଙ୍କା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଚାଷ ଓ ଚାଷୀର ଖରାପ ପରିସ୍ଥିତିକୁ ସୁଧାରିବା ପାଇଁ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର ଚାଷୀଙ୍କୁ ଉତ୍କଳ ଦିବସର ଭେଟି ଦେଇଛନ୍ତି। ପ୍ରାୟ 41 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଡିବିଟି ଜରିଆରେ 2000 ଟଙ୍କା ଲେଖାଏଁ ପଠାଯାଇଛି। ଆଉ ଟଙ୍କା ପାଇ ଖୁସି ବ୍ୟକ୍ତ କରିଛନ୍ତି କିଛି ଚାଷୀ। କେଉଁଠି ସ୍ୱାଗତ ତ ପୁଣି କେଉଁଠି ସମାଲୋଚନା। ରାଜ୍ୟ ସରକାରଙ୍କ ପକ୍ଷରୁ 2019ରୁ ଯୋଗାଇ ଦିଆଯାଉଥିବା ଏହି କାଳିଆ ସହାୟତାକୁ ନେଇ କିଛି ଅଞ୍ଚଳର ଲୋକଙ୍କ ପ୍ରତିକ୍ରିୟା ଆସିଛି। ବିଶେଷ କରି କାଳିଆ ଟଙ୍କା ପାଇବା ପରେ ସେମାନେ କ'ଣ କରନ୍ତି ଜାଣିବାକୁ ଚାହିଁବାରୁ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 4000 ଟଙ୍କାର ସହାୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ପୂର୍ବାପେକ୍ଷା ତଳି, ସାର, ଟ୍ରାକ୍ଟର ଭଡ଼ା, ଘାସ ଗଛ, ତଳି ରୁଆ, ଖତ ପାଇଁ ଭଡ଼ା ବଢ଼ିଥିବାରୁ ସହାୟତା ବୃଦ୍ଧି ପାଇଁ ଅନୁରୋଧ କରିଛନ୍ତି ଚାଷୀ। ରାଜ୍ୟର କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ 2019 ସାଧାରଣ ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା ଓ ନୂଆଖାଇରେ କାଳିଆ ଟଙ୍କା ଦେବାକୁ ଘୋଷଣା ହୋଇଥିଲା। ତେବେ ଏଥର ଅକ୍ଷୟ ତୃତୀୟା ପୂର୍ବରୁ ଉତ୍କଳ ଦିବସରେ ଚାଷୀଙ୍କୁ ଟଙ୍କା ପଠାଇଛନ୍ତି ସରକାର। ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ବର୍ଷକୁ 10,000 ଟଙ୍କା ଦିଆଯାଉଥିବା ବେଳେ ଏବେ ଏହାକୁ କମାଇ 2000 ଲେଖାଏଁ 4000 ଟଙ୍କା କରିଦିଆଯାଇଛି। ତେବେ ବନ୍ଧୁଗଣ, ଇଏ ହେଉଛି ଆଜିର କାଳିଆ ଯୋଜନାକୁ ନେଇ ବଡ଼ ଅପଡ଼େଟ୍। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।